ସମାନ ଦିନରେ ଏକାଧିକ ପରୀକ୍ଷା, ଓଟିଇଟି ପରୀକ୍ଷା ଘୁଞ୍ଚାଇବାକୁ ଦାବି। କାର୍ଯ୍ୟ ଦିବସରେ ଓଟିଇଟି ପରୀକ୍ଷା ପାଇଁ ପୁନଃ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ, ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅଭିଯୋଗ କଲେ ଆଶାୟୀ। ସମାନ ଦିନରେ ହେବ ଏକାଧିକ ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇ ଆସନ୍ତା 17 ତାରିଖରେ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦିନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ସାକ୍ଷାତକାର ପରୀକ୍ଷା ମଧ୍ୟ ରହିଛି। ସେହିପରି ରାଜ୍ୟ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟର ବିଏଡ୍ ସେମିଷ୍ଟାର ପରୀକ୍ଷା ରହିଛି। ଓଟିଇଟି ପରୀକ୍ଷା ଦିନ ସରକାରୀ କାର୍ଯ୍ୟ ଦିବସ ଥିବାରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇନପାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ପୂର୍ବରୁ ଅଗଷ୍ଟ 7 ତାରିଖରେ ହେବାର ଥିଲା। ହେଲେ ଏହି ଦିନ ସରକାରୀ କାର୍ଯ୍ୟ ଦିବସ ଥିବାରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବା ପାଇଁ ଛୁଟି ଆବେଦନ କରୁଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଛୁଟି ଆବେଦନ ସୁଅ ଛୁଟିଥିଲା। ଆବେଦନକାରୀଙ୍କ ସଂଖ୍ୟା ବହୁ ଅଧିକ ଥିବାରୁ ପରୀକ୍ଷା ଦିନ କିପରି ବିଦ୍ୟାଳୟ ପରିଚାଳନା କରାଯିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସକାଳରେ ଏନେଇ ଖବର ପ୍ରସାରଣ କରାଯିବା ପରେ ପରବର୍ତ୍ତୀ ସମୟରେ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। କିନ୍ତୁ ପୁଣି ସରକାରୀ କାର୍ଯ୍ୟ ଦିବସକୁ ପରୀକ୍ଷା ଦିନ ଧାର୍ଯ୍ୟ କରାଯାଇଛି। ଗୋଟିଏ ଦିନ ଓଟିଇଟି ପରୀକ୍ଷାର ପେପର 1 ଓ ପେପର 2 ପରୀକ୍ଷା ଥିବାରୁ ଅନେକ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ପୁଣି ଥରେ ବିଇଓଙ୍କ ପାଖକୁ ଛୁଟି ପାଇଁ ଆବେଦନ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଛୁଟି ଦିନରେ ଓଟିଇଟି ପରୀକ୍ଷା କରାଯାଉଥିବା ବେଳେ ଚଳିତ ଥର କାର୍ଯ୍ୟ ଦିବସରେ ପରୀକ୍ଷା କରିବାକୁ ଦୁଇଥର ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ବୋର୍ଡର ମନୋଭାବ ନେଇ ଆଶାୟୀମାନେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷେ ସେହିଦିନ ଏକାଧିକ ପରୀକ୍ଷା ହେବାକୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଅଗଷ୍ଟ 12ରୁ 20 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ପାଇଁ ସାକ୍ଷାତକାର ପରୀକ୍ଷା ହେବ। 17 ତାରିଖରେ ମଧ୍ୟ କିଛି କୃତି ଆଶାୟୀଙ୍କ ସାକ୍ଷାତକାର ରହିଛି। ସେହିପରି ରାଜ୍ୟ ବାହାରର ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ବିଏଡ୍ କରୁଥିବା ପ୍ରାର୍ଥୀଙ୍କ ସେମିଷ୍ଟାର ପରୀକ୍ଷା ମଧ୍ୟ ସେହି ସମୟରେ ରହିଛି। ତନ୍ମଧ୍ୟରୁ ବହୁ ଛାତ୍ରଛାତ୍ରୀ ଓଟିଇଟି ପାଇଁ ମଧ୍ୟ ଆବେଦନ କରିଛନ୍ତି। ଏଭଳି ସ୍ଥିତିରେ ଗୋଟିଏ ଦିନରେ ରାଜ୍ୟ ବାହାରେ ବିଏଡ୍ ପରୀକ୍ଷା ଦେବା ଓ ରାଜ୍ୟରେ ଓଟିଇଟି ପରୀକ୍ଷା ଦେବା ଅସମ୍ଭବ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷା ସୁଧାର ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ବୟାନ, 20,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ସମ୍ବଲପୁର, ରାଜ୍ୟ ସରକାର ପ୍ରାଥମିକ ସହ ସାମଗ୍ରିକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବଜେଟରେ ଅଧିକ ଅର୍ଥ ବ୍ୟୟବରାଦ ହୋଇଛି। ପୁରୁଣା ବିଦ୍ୟାଳୟରେ କୋଠାକୁ ମରାମତି କରି ପୁନରୁଦ୍ଧାର କରାଯିବ। ପ୍ରାଥମିକ ଶିକ୍ଷାକୁ ଅଧିକ କ୍ରିୟାଶୀଳ ତଥା ମାନ ବୃଦ୍ଧି କରିବାକୁ ଏବେ 20,000 ଶିକ୍ଷକ ନିଯୁକ୍ତି ଦିଆଯିବ ଏବଂ ଦେଶରେ ଭବିଷ୍ୟତ ଗଠନରେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହାକୁ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ସମ୍ବଲପୁର ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବୁଲି ସମାରୋହରେ ଯୋଗଦେଇ ଏହା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ଲାଟିନମ୍ ଜୁବଲି ସମାରୋହ ଆୟୋଜିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ପୂର୍ବ ସରକାର ସମୟରେ ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଥିଲା। ମୂଳଦୁଆ ସୁଦୃଢ଼ ନ ରହିଲେ କୌଣସି ଘର ଠିକ୍ ରହେନି। ସମୃଦ୍ଧ ନାଗରିକ ଓ ସମୃଦ୍ଧ ଦେଶ ପାଇଁ ପ୍ରାଥମିକ ଶିକ୍ଷା ହେଉଛି ପ୍ରଥମ ପାହାଚ। ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହଜାର ହଜାର ଛାତ୍ରଙ୍କୁ ଗଢ଼ିଛନ୍ତି, ଯେଉଁମାନେ କି ବିଭିନ୍ନ ସ୍ତରରେ କାମ କରୁଛନ୍ତି। ଏବେ ସ୍କୁଲକୁ 75 ବର୍ଷ ପୂରିବାକୁ ଯାଉଛି, ଯାହାକି କୌଣସି ବିଦ୍ୟାଳୟ ପାଇଁ ବହୁତ ବଡ଼ କଥା। ତେଣୁ ଏହାର ନବକଳେବର ତଥା ଏହାକୁ ଅଧିକ ସମୃଦ୍ଧ କରିବାକୁ ପୂଜାରୀ ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ସବରେ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ରହି ଶିକ୍ଷାର ବିକାଶ ଓ ରାଷ୍ଟ୍ର ଗଠନରେ ଛାତ୍ର ଓ ଶିକ୍ଷକ ଅଭିଭାବକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ମୋଦିପଡ଼ା ପ୍ରାଥମିକ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରିବାକୁ ଶ୍ରୀ ମିଶ୍ର କହିଛନ୍ତି। ଓଡ଼ିଶା ବିଜ୍ଞାନ ଏକାଡେମୀ ଅଧ୍ୟକ୍ଷ ପ୍ରଫେସର ବିଭୂତି ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତାଙ୍କ ଜୀବନରେ ମୁଦିପଡ଼ା ବିଦ୍ୟାଳୟର ଭୂମିକା ଉପରେ ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। 19 ଶିକ୍ଷକଙ୍କ ସାର୍ଟିଫିକେଟ୍ ତଥ୍ୟ ଆନ୍ଧ୍ର ବିଶ୍ୱବିଦ୍ୟାଳୟକୁ ମଗାଗଲା। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ଘଟଣା। ରାୟଗଡ଼ା ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତାଲିକା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା 12 ଶିକ୍ଷକ ଚାକିରିରୁ ବିଦା ହୋଇଥିବା ବେଳେ ଏବେ 19 ଜଣ ଶିକ୍ଷୟିତ୍ରୀ ଶିକ୍ଷକ ସାର୍ଟିଫିକେଟ୍ର ତଥ୍ୟ ବିଶ୍ୱବିଦ୍ୟାଳୟକୁ ମଗାଯାଇଛି। ଶିକ୍ଷା ବିଭାଗ ପକ୍ଷରୁ ଆନ୍ଧ୍ରପ୍ରଦେଶରେ ବିଶାଖାପାଟଣା ସ୍ଥିତ ଆନ୍ଧ୍ର ବିଶ୍ୱବିଦ୍ୟାଳୟକୁ ଟଙ୍କା ପଇଠ କରି ଏହି ସୂଚନା ମଗାଯାଇଥିବା ଜଣାପଡ଼ିଛି। 2018ରେ ଶିକ୍ଷା ସହାୟକ ଚାକିରି ପାଇଥିବା ଅନେକ ଶିକ୍ଷକଙ୍କ ଚାକିରି ବର୍ତ୍ତମାନ ନିୟମିତ ହେବ। ନିୟମିତ ହେବା ପୂର୍ବରୁ ପୁନର୍ବାର ସାର୍ଟିଫିକେଟ୍ ଯାଞ୍ଚ ନିୟମ ରହିଛି। ତେବେ ଯାଞ୍ଚ ବେଳେ 72 ଜଣଙ୍କ ସାର୍ଟିଫିକେଟ୍ ସନ୍ଦେହ ଘେରକୁ ଆସିଛି। ତେଣୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟକୁ ସାର୍ଟିଫିକେଟ୍ କପି ପଠାଇ ସତ୍ୟତା ଜାଣିବା ନେଇ ଯାଞ୍ଚ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 19 ଜଣଙ୍କୁ ତାଲିକା ଆନ୍ଧ୍ର ବିଶ୍ୱବିଦ୍ୟାଳୟକୁ ପଠାଯାଇଛି। ଜଣଙ୍କ ପିଛା 1000 ଟଙ୍କା ହିସାବରେ ଫି ମଧ୍ୟ ବିଶ୍ୱବିଦ୍ୟାଳୟକୁ ପ୍ରଦାନ କରିଛନ୍ତି ସମଗ୍ର ଶିକ୍ଷା କର୍ତ୍ତୃପକ୍ଷ। ଏହି 19 ଜଣଙ୍କ ମଧ୍ୟରୁ 9 ଜଣ ବିଏଡ୍ ଓ 10 ଜଣ ଯୁକ୍ତ 3 ସାର୍ଟିଫିକେଟ୍ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଦାଖଲ କରିଛନ୍ତି। ସେମାନଙ୍କ ତଥ୍ୟ ହସ୍ତଗତ ହେବା ପରେ ଅନ୍ୟମାନଙ୍କର ପଠାଯିବ ବୋଲି ଜଣାପଡ଼ିଛି। ତେବେ ନିଯୁକ୍ତି ଦେବା ସମୟରେ ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ଏନେଇ କାହିଁକି କୌଣସି ଯାଞ୍ଚ କରାଗଲା ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ସାର୍ଟିଫିକେଟ୍ ନକଲି ହୁଏ, ତେବେ ସେମାନଙ୍କୁ ଚାକିରିରୁ ବିଦା କରିବା ସହ ସମଗ୍ର ଶିକ୍ଷା ବିଭାଗ ସେମାନେ ନେଇଥିବା ଦରମା ସେମାନଙ୍କଠାରୁ କିଭଳି ଆଦାୟ କରିବ ତାହା ପ୍ରଶ୍ନବାଚୀ ହୋଇଛି।
ଏହି 19 ଜଣଙ୍କ ବ୍ୟତୀତ ବଳକା 53 ଜଣ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ସମେତ ଅନ୍ୟ ରାଜ୍ୟର ସାର୍ଟିଫିକେଟ୍ ଦାଖଲ କରିଛନ୍ତି। ତେବେ ଏ ନେଇ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବସନ୍ତ କୁମାର ନାୟକଙ୍କୁ ଯୋଗାଯୋଗ କରିଥିଲେ ହେଁ ସମ୍ଭବପର ହୋଇପାରିନାହିଁ। ଦେଖିବା ପରବର୍ତ୍ତୀ update. Government of Odisha, Department of School and Mass Education, State Project Management Unit, PM ପୋଷଣରୁ ରହିଛି। 540 ଚିଠି ନମ୍ବର ରହିଛି। 3/8/24ରେ ରହିଛି ଚିଠି। ଶ୍ରୀ ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ରହିଛି ନ୍ୟାସନାଲ୍ ଡିୱର୍ମିଂ ଡେ ବାବଦରେ, NDD and lymphatic filariasis mass drug administration LFMD August 2024 round ପାଇଁ ରହିଛି ଚିଠିଟି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ମଧ୍ୟ ରହିଛି। As you are aware that NDD August round will be carried out for children aged 1 to 19 years in the state on 10 August. 10 August ହେବାକୁ ଯାଉଛି ସେଇଟା ଏବଂ and MOP mop up day will be on 17th August 2024 in 19 district. Baleswar, Bhadrak ଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ, in which school children aged 6 to 19 years, class 1 to XII, ପ୍ରଥମରୁ +2 ପର୍ଯ୍ୟନ୍ତ, will be provided albendazole tablets at the respective school by teachers. However, LFMDA will be implemented in some IEU of 11 district. 11ଟି district ଏହା କାର୍ଯ୍ୟକାରୀ ହେବ। Rest of the IU and blocks of these district will where LFMDA is not implemented, children will be covered under NDD. ଯେଉଁମାନେ LFMDA ରେ ଯିବେ ନାହିଁ, ସେମାନଙ୍କୁ NDD ଦିଆଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଏବଂ ଦେଖନ୍ତୁ, ଇଏ ରହିଛି Mission Directorate, National Health Mission Odisha, Department Health and Family Welfare, Government of Odisha ତରଫରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ST SC development ଡିପାର୍ଟମେଣ୍ଟକୁ ରହିଥିଲା ଚିଠିଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଧାନାଥ ୟୁପି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣା, ଛାତ୍ରଛାତ୍ରୀଙ୍କ 4 ଘଣ୍ଟା ରାସ୍ତା ଅବରୋଧ। ଶୁକ୍ରବାର ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣେ ଅଭିଭାବିକା ଦୁର୍ବ୍ୟବହାର କରିବା ଓ ପୁଲିସ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେବା ଘଟଣାରେ ସମାଧାନ ହୋଇପାରିନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ, ସ୍ଥାନୀୟ ତହସିଲଦାର, ଥାନା ଆଇଆଇସି, ସୋର ବିଧାୟକ, ପୌରାଧ୍ୟକ୍ଷା, ପ୍ରଧାନ ଶିକ୍ଷକ ଓ ସ୍କୁଲ ଶିକ୍ଷା କମିଟି ସଦସ୍ୟ ଦୀର୍ଘ ଦେଢ଼ ଘଣ୍ଟା ଆଲୋଚନାରେ ବସିଥିବା ବେଳେ ଏହା ବିଫଳ ହୋଇଥିଲା। ଅନ୍ୟପକ୍ଷରେ ସମ୍ପୃକ୍ତ ଅଭିଭାବିକାଙ୍କ ପୁଅକୁ ଟିସି ଦେଇ ସ୍କୁଲରୁ ସ୍ଥାନାନ୍ତରିତ କରିବା ଦାବିରେ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇବା ସହ ଧାରଣାରେ ବସି ରାସ୍ତା ଅବରୋଧ କରିଥିଲେ। ଫଳରେ ଆତଙ୍କ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସୂଚନାଯୋଗ୍ୟ ଯେ ସୋର ପୌରପାଳିକାରେ ଥିବା ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 380 ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଗତ ଦେଢ଼ ବର୍ଷ ଧରି ଜଣେ ଅଭିଭାବିକା ଏହି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରି ଆସୁଥିବା ଅଭିଯୋଗ ହେଉଥିଲା। ଗତ ଶୁକ୍ରବାର ସମ୍ପୃକ୍ତ ଅଭିଭାବିକା ସ୍କୁଲକୁ ଆସି ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାର ପ୍ରତିବାଦରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେହି ଅଭିଭାବିକାକୁ ଅଟକ ରଖି ଧାରଣା ଦେଇଥିଲେ। ପରେ ବିଳମ୍ବରେ ଆସି ଅଭିଭାବିକାଙ୍କୁ ନେବାବେଳେ ପୁଲିସ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ପୁଲିସ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ଥାନାକୁ ଉଠାଇ ନେଇଥିଲା। ପୁଲିସ ଅଭିଯୋଗ କରିଥିଲା ଯେ ଅଭିଭାବିକାଙ୍କୁ ଥାନାକୁ ନେବାବେଳେ ସ୍କୁଲ ଫାଟକରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଲା ପକାଇ କାର୍ଯ୍ୟରେ ବାଧା ଦେଇଥିଲେ। ତେଣୁ ପୁଲିସକୁ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଥାନାକୁ ଆଣିବାକୁ ପଡ଼ିଥିଲା। ଖବର ପାଇ ସୋର ବିଧାୟକ ମାଧବ ଧଡ଼ା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ପରେ ଅଟକ 16 ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପିଆର୍ ବଣ୍ଡରେ ଥାନାରୁ ଆସିଥିଲେ। ଆଜି ସୋର ବିଧାୟକ ମାଧବ ଧଡ଼ା ଧାରଣାସ୍ଥଳରେ ପହଞ୍ଚି ଧାରଣାରତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ। ପରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ, ବିଧାୟକ ଶ୍ରୀ ଧଡ଼ା, ସ୍ଥାନୀୟ ତହସିଲଦାର ଶେଖ ସଗୀର, ଆଇଆଇସି ପ୍ରବଂଶୀ ମିଶ୍ର ଏବଂ ପୌରାଧ୍ୟକ୍ଷା ସସ୍ମିତା ଦାସ, ପ୍ରଧାନ ଶିକ୍ଷକ ଅନନ୍ତ ବେହେରା, ସ୍କୁଲ ଶିକ୍ଷା କମିଟି ସଭାପତି ସଦସ୍ୟ ଆଲୋଚନାରେ ବସିଥିଲେ ମଧ୍ୟ ଦୁର୍ବ୍ୟବହାର କରୁଥିବା ଅଭିଭାବିକାଙ୍କ ପୁଅକୁ ସ୍କୁଲରୁ ଅନ୍ୟତ୍ର ସ୍ଥାନାନ୍ତର ବିଷୟରେ ସମାଧାନ ହୋଇପାରିନଥିଲା। ତେବେ ସୋର ବିଇଓ ସୋମବାର ଘଟଣାର ସମାଧାନ କରିବେ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ସଂଘର ଆନ୍ଦୋଳନ ଚେତାବନୀ, ସୋର ପୁଲିସ ପାଇଁ ବଢ଼ିଲା ଅଡ଼ୁଆ। ରାଧାନାଥ ୟୁପି ସ୍କୁଲର 16 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଲିସ ଉଠାଇ ନେବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇବାକୁ ଶିକ୍ଷକ ସଂଘ ଚେତାବନୀ ଦେଇଛି। ଶିକ୍ଷା ଭବନରେ ସଂଘର ସଭାପତି ମହେଶ୍ୱର ବେହେରାଙ୍କ ସଭାପତିତ୍ୱରେ ସମ୍ପାଦକ ରମାକାନ୍ତ ମହାନ୍ତି ପରିଚାଳନା ଆୟୋଜିତ ବୈଠକରେ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଗତକାଲି ସୋର ପୁଲିସ ସୋର ରାଧାନାଥ ପ୍ରାଥମିକ ବିଦ୍ୟାଳୟର 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ କର୍ମଚାରୀଙ୍କୁ ଉଠାଇ ନେବା ଘଟଣାରେ ସୋର ଏଲିମେଣ୍ଟାରୀ ଶିକ୍ଷକ ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇ ପୁଲିସ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଯଦି 3 ଦିନ ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ସୋର ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ପାଠପଢ଼ା ବନ୍ଦ କରି ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିବା ନେଇ ଚେତାବନୀ ଦେଇଛନ୍ତି। ପୁଲିସ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅପରାଧୀ ସଦୃଶ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବାଲେଶ୍ୱର ଜିଲ୍ଲା ସୋର ପୁଲିସ ପାଇଁ ବଢ଼ିଲା ଅଡ଼ୁଆ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ ସମୟରେ ଧକ୍କା ମାରି ପୁଲିସ ଉଠାଇ ନେବା ଘଟଣାରେ ଯଦି ଆଗାମୀ 3 ଦିନ ମଧ୍ୟରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ରାଜ୍ୟବ୍ୟାପୀ ଶିକ୍ଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛି।
ଶିକ୍ଷକ ଏପରି ଜାତି, ଧୈର୍ଯ୍ୟ ଯାହାର ମହାନ ନୀତି, ମଣିଷ ତିଆରି କାରଖାନା ମଧ୍ୟେ ମନପ୍ରାଣ ଦେଇ ଗଢ଼େ ଯେ ନୀତି। ଯେ ଶିକ୍ଷକତା ଏକ ବୃତ୍ତି, ଯେଉଁ ବୃତ୍ତିରୁ ତିଆରି ହେଇଥାନ୍ତି ଏଇ ପ୍ରଶାସନିକ ଅଧିକାରୀମାନେ, ଯେଉଁ ସରକାରୀ ପୋଷାକରେ ଥାଇ ଏଇ ଆମର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଜୋର ଜବରଦସ୍ତ କରି ସ୍କୁଲ ମଧ୍ୟରୁ ଟେକି ନିଆଯାଇଥିଲା। ସମାଜରେ ଘଟୁଥିବା ଅନେକ କଳଙ୍କକୁ ଯେତେବେଳେ ସେମାନେ ଆୟତ୍ତ କରିପାରୁନାହାନ୍ତି, ସାମାନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ଡ୍ରେସ୍ କୋଡ଼ରେ ନିର୍ଦ୍ଦୋଷ ଭାବରେ ଛିଡ଼ା ହୋଇଥାନ୍ତି, ସେତେବେଳେ ଜୋର ଜବରଦସ୍ତ କରି ଆମର ଯେଉଁ ଭଉଣୀମାନଙ୍କୁ ଠେଲି ଠେଲି ନିଆଯାଇଛି, ଏ ଏଲିମେଣ୍ଟାରୀ ଶିକ୍ଷକ ସଂଘ ଏହାକୁ ଦୃଢ଼ ହସ୍ତରେ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ଏ ପ୍ରସ୍ତାବକୁ ନିନ୍ଦା କରୁଛି। ଆଜି ଯେଉଁ ଗାର୍ଡ଼ିଆନ ମାନେ ଆଜି ଚାବି ପକାଇଥିଲେ ଉଭୟ ପଟୁ, ଆଜି ଆମର ଯିବା ଯାଆସର ପ୍ରତିବନ୍ଧକ ସୃଷ୍ଟି କରିଥିଲେ ଗାର୍ଡ଼ିଆନ ପିଲାମାନେ, ସେଠି ଏଇଠି ପାଖରେ ମାତ୍ର 50 ମିଟର ଦୂରର ବିଓ ଅଫିସ, କିନ୍ତୁ ପ୍ରଶାସନିକ ଅଧିକାରୀ ଜଣେ
ଥାନାରେ ଥିଲେ, ସୋର ଥାନାରେ ଥିଲେ ଏବଂ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେଉଁ ଭଳିଆ ଭାବରେ ରଖାଯାଇଥିଲା, କଏଦୀ ଭିତରେ ରଖିଲା ଭଳିଆ, କ୍ରିମିନାଲ ଭଳିଆ ତାଙ୍କୁ ରଖାଯାଇଥିଲା, ତାର ଆମେ ମଧ୍ୟ ପ୍ରତିବାଦ କରିଥିଲୁ ଯେ ଶିକ୍ଷକମାନେ ଆସିଛନ୍ତି ସେବା କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପାଠପଢ଼ା ଚାକିରି ଯେଉଁ କୁହାଯାଉଛି ସେଇଟା ଗୋଟେ ସେବା। ସେ ସେବାକୁ କାର୍ଯ୍ୟ କରୁଥିଲା ବେଳେ ପୁଲିସର ଦାୟିତ୍ୱ ହେଉଛି କୌଣସି ଅପ୍ରୀତିକର ପରିସ୍ଥିତି ବିଦ୍ୟାଳୟରେ ହେଲେ ତାକୁ ସେ ସମାଧାନ କରେ, କିନ୍ତୁ ଶିକ୍ଷକମାନଙ୍କୁ ଘୋଷାଡ଼ି ଘୋଷାଡ଼ି ନେବା ଏବଂ ଶିକ୍ଷକମାନଙ୍କୁ ନେଇକି କ୍ରିମିନାଲ ଭଳିଆ ନେଇକି ସେ ପୋଲିସ ଗାଡ଼ିରେ ବସେଇକି ତାଙ୍କୁ କଏଦୀ ଭିତରେ ରଖିବା, ଇଏ କେଉଁ ପ୍ରକାର କାର୍ଯ୍ୟ? ପୋଲିସର ଏ ପ୍ରକାର କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ ଯେ ସେମାନଙ୍କର ଯେଉଁ ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ନିଆଗଲା ଏବଂ ତାଙ୍କର ଯେଉଁ ମର୍ଯ୍ୟାଦା କ୍ଷାନି ହେଲା, କ୍ଷୁଣ୍ଣ ହେଲା, ସେ କ୍ଷୁଣ୍ଣକୁ କେମିତି ପୂରଣ କରାଯାଇପାରିବ ଏବଂ ଯେଉଁ ଅଧିକାରୀମାନେ ଏହାକୁ କରିଛନ୍ତି ସେ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆନ୍ଦୋଳନାତ୍ମକ ପନ୍ଥା ଯେଉଁ ଅବଲମ୍ବନ କରିଛି ଆଜି ଶିକ୍ଷକ ସଂଘ, ତାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ 3 ଦିନ ମଧ୍ୟରେ ନ ଦିଆଯାଏ, ନ ନିଆଯାଏ, ତାହେଲେ ସୋର ବ୍ଲକରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ସାମିଲ ହେବେ ଏବଂ ଏ ସାମିଲକୁ ଜନ ଆନ୍ଦୋଳନରେ ମଧ୍ୟ ପରିଣତ କରାଯିବ।
ଦିନ ସମୟ ଦେଇଛୁ, 3 ଦିନ ଭିତରେ ଯଦି ସେ ଏହାର ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ। ଯେଉଁ ଗତକାଲି ଯାହା ସମସ୍ୟା ହେଇଥିଲା ସମସ୍ତେ ତ ମିଡ଼ିଆରେ ଜାଣିଛନ୍ତି ଏବଂ ଆମେ ଗତକାଲି ମଧ୍ୟ ପୋଲିସକୁ ଚେତାବନୀ ଦେଇଥିଲୁ ଏବଂ ପୋଲିସ ଯେହେତୁ ନିର୍ଦ୍ଦୋଷରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଓଙ୍କର ବିନା ଅନୁମତିରେ ବିଦ୍ୟାଳୟରୁ ଉଠାଇ ନେଇଥିଲେ ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରୁ ଏବଂ ଯେଉଁ ପ୍ରକାର ଅସମ୍ମାନିତ କରିଥିଲେ, ସେ ବାବଦରେ ଆମର ଆଜି ବୈଠକ ବସିଥିଲା ଯେ ନିଶ୍ଚିତ ଶିକ୍ଷକ ସମାଜ ପ୍ରତି ଏକ କଳଙ୍କିତ ଅଧ୍ୟାୟ ଏଇଟା। ଆମେ ନିଶ୍ଚିତ ଭାବରେ ଆଜି ନିଷ୍ପତ୍ତି ଗ୍ରହଣ କଲୁ। ଆମେ ଆମର ଯେହେତୁ ଇମିଡ଼ିଏଟ୍ ଅଥରିଟି ଅଛନ୍ତି ବିଓ, ଏବଂ ବିଓଙ୍କୁ ଜଣାଇବୁ ଏବଂ ତାଙ୍କର କଲେକ୍ଟର ଏବଂ ଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଆମେ ଅବଗତ କରି ଜଣାଇବୁ। ଆମେ ତାଙ୍କୁ ମାତ୍ର 3 ଦିନ ସମୟ ଦେଇଛୁ। 3 ଦିନ ଭିତରେ ଯଦି ଆମକୁ ନ୍ୟାୟ ସେ ପ୍ରଦାନ ନ କରନ୍ତି, ଆମେ ସାରା ବ୍ଲକରେ ଶିକ୍ଷାଦାନ ବ୍ୟବସ୍ଥାକୁ ଅଚଳ କରିବୁ। ପ୍ରତ୍ୟେକ ବିଦ୍ୟାଳୟ ତାଲା ପକାଇ ଆମେ ବିଓ ଅଫିସ ସାମ୍ନାରେ ଧାରଣା ଦେବୁ। ନିଶ୍ଚିତ ଭାବରେ ସ୍ୱର ସଂଘ ଯାହା ନିଷ୍ପତ୍ତି ନେବ, ଜିଲ୍ଲା ଅଛି ତା ସହିତ ରାଜ୍ୟ ମଧ୍ୟ ତାଙ୍କ ସହିତ ଅଛି। ସମସ୍ତେ ଆବଶ୍ୟକ ପଡ଼ିଲେ ରାଜ୍ୟ ଏବଂ ଜିଲ୍ଲା ଏଇ ଆମ ସହିତ ମଧ୍ୟ ଆସି ସାମିଲ ରହିବେ ଏଇ ଯେଉଁ ଆନ୍ଦୋଳନରେ। 3 ଆମର ନିୟମ ଅନୁସାରେ ଆମେ 3 ଦିନ ସମୟ ଦେଇଛୁ। 3 ଦିନ ଭିତରେ ଯଦି ସେ ଏହାର ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ।